ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ବେଳାଭୂମି, ଯେଉଁଟାକି ଗୋଟେ ଲୁକାୟିତ ଅବସ୍ଥାରେ ଅଛି। ବହୁତ ଲୋକ ଜାଣିନାହାନ୍ତି ଏଇ ସି ବିଚ୍ଟାକୁ। ମୁଁ ବି ଜାଣିନଥିଲି। ଆଜି ମୋର ଗୋଟେ ସାଙ୍ଗ କହିଲା, ଏଠି ଗୋଟେ ସି ବିଚ୍ ଅଛି, ସେଠି ମାଛ ଧରୁଛନ୍ତି, ମାଛ ମାରିବା ପାଇଁ ସମୁଦ୍ରକୁ ଯାଉଛନ୍ତି। ସେଥିଲାଗି ଆମେ ବାହାରି ପଡ଼ିଲୁ ଆର୍ଯ୍ୟପଲ୍ଲୀ ରାମ ଆଉ ସିନୁଙ୍କ ସହିତ। ଗଲା ଆସି ଦେଖିଲୁ, ଏଠି ଗୋଟେ କଳକାରଖାନା ଥିଲା, ଯେଉଁଟାକି କଳା ବାଲି ବାହାର ରାଜ୍ୟକୁ ପଠା ହେଉଥିଲା। ଆଉ ଏଇଟା ଗୋପାଳପୁର ବନ୍ଦର, ଏଇଟା ଯେଉଁଟା, ଏଇଟା ବି ସେଇଟା ଆର୍ଯ୍ୟପଲ୍ଲୀ ସି ବିଚ୍ ଏଇଟା କହିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସି ବିଚ୍ର ଆନନ୍ଦ ନିଅନ୍ତୁ। କଣ୍ଟିନ୍ୟୁ ଚାଲିବା ଆମେ। ଏଠି ଗୋଟେ ଟ୍ରେନ୍ ବି ଅଛି, ଯାହାଦ୍ୱାରା କି ବାଲି ଗୁଡ଼ା ଏଠୁ ନିଆଯାଉଛି ଟ୍ରେନ୍ରେ। ତାର ଗାଁର ଭିଉଟା, ଗାଁ ଶେଷ ହଉ ହଉ ସମୁଦ୍ର ଷ୍ଟାର୍ଟ ହେଇଯାଉଛି। ବହୁତ ଗୁଡ଼ିଏ ପୁରା ସୁନ୍ଦର ଭିଉ ଦେଖାଯାଉଛି, ପୁରା ମନ ଲାଖିଗଲା। ତାପରେ ଆଗକୁ ବଢ଼ିଲୁ, ଯେଉଁଟାକି ମାଛ ଧରା ହେଉଛି ସେଇ ଜାଗାକୁ ଯିବା। ସେଠି ମାଛ କେମିତି ଶୁଖୁଆ ବନାଉଛି, ସେଇଟା ବି ଦେଖିବା। ଏଠି କାହିଁ ଲୋକ ବି ବହୁତ ଆସୁନଥିଲେ, କିଏ ଗାଧୋଉଥିବେ ନାହିଁ ବି ଡାଉଟ୍ ଅଛି। ଚାଲନ୍ତୁ ଦେଖିବା କେଉଁମାନେ ଅଛନ୍ତି, କେତିକି ଲୋକ ପର୍ଯ୍ୟଟକ ବୁଲୁଛନ୍ତି ଦେଖିବା। ସେ ସମୁଦ୍ର ସାଇଡ଼ରେ ସବୁ ପଥର ବାନ୍ଧିଥିଲେ, କାରଣ ଏଇଟା ରୋଡ଼କୁ ପୁରା ଲାଗିକି ଅଛି ତ ସମୁଦ୍ରଟା, କାଳେ ରୋଡ଼ ଖାଇଯିବ ବୋଲି ପଥର ପକାଯାଇଛି। ସେଥିଲାଗି ବୋଧେ ବହୁତ ଲୋକ ଏଠି ଆସୁନାହାନ୍ତି। ଏସବୁ ଟ୍ରକ୍ ଜାଗା ଅଛି, ଏଇଟା ବାହାର ରାଜ୍ୟକୁ ଶୁଖୁଆ ମାଛ ପଠାଯାଉଛି। ଏଇଟା ହେଉଛି ଶୁଖୁଆ ଖଳା। ଦେଖୁଥିବେ କେଉଁଭଳି ଭାବରେ ସବୁ ଶୁଖୁଆ ପ୍ରିପାରେସନ୍ ଚାଲିଛି ଏଠି। ପୁରା ତଳେ ରୋଡ଼ ଉପରେ ଫିଙ୍ଗା ହେଇଯାଇଛି ମାଛକୁ, ସେଇ ଶୁଖି ଶୁଖି ଶୁଖୁଆ ହେବ। ତାପରେ ବହୁତ ଗୁଡ଼ିଏ ଜାଲ, ଡଙ୍ଗା, ବହୁତ ବହୁତ ଗୁଡ଼ିଏ ଲୋକ ବି କାମ କରୁଥିଲେ, ଦେଖିବାକୁ ପାଇଲା। ଏତେ ଗନ୍ଧ ଦୁର୍ଗନ୍ଧ ହେଉଥିଲା। ତାପରେ ଆଗକୁ ବଢ଼ିଲୁ, ଆଉ ଗାଡ଼ି ଓହ୍ଲାଇବା ପାଇଁ ଜାଗା ମିଳିଲାନି। ତାପରେ ପୁରା ଲାଷ୍ଟ ଯାଇ ଗଲୁ, ବହୁତ ଗୁଡ଼ିଏ ଡଙ୍ଗା ରଖା ହେଇଥିଲା, କାରଣ ସନ୍ଧ୍ୟା ଟାଇମ୍ରେ ନା, ସକାଳୁ ପୁଣି ଏମାନେ ଯିବେ ମାଛ ମାରିବା ପାଇଁ ସମୁଦ୍ରକୁ। ଏଠି ଦେଖ, ଏପଟ ସାଇଡ଼୍ ଜଣେ କାମ କରୁଛି। ଗୋଟା ଅଲମୋଷ୍ଟ ଶୁଖୁଆ ହେଇଗଲାଣି, ଆଉ କେତେ ଜାଗାରେ ପୁରା ଫ୍ରେଶ୍ ମାଛ ପକା ହେଇଛି ଶୁଖିବା ପାଇଁ। ଏଇଟା କିଛି ଲୋକ ଅଟୋରେ ଭରି କରୁଛନ୍ତି ମାଛ ବାହାର ସହରକୁ ବିକିବା ପାଇଁ ନେବାକୁ। ଏଠି ସବୁ ବଡ଼ ବଡ଼ ଟ୍ରକ୍ ଯାହା ଅଛି, ଏଗୁଡ଼ା ବି ଯିବ ବାହାର ରାଜ୍ୟକୁ। ତାପରେ ଆମେ ବୁଲିଲୁ। ଏଇଟା ହେଉଛି ତାର ଲାଷ୍ଟ ପଏଣ୍ଟ। ଏଇଠୁ ସବୁ ଗାଡ଼ି ଫାଡ଼ି ସବୁ ବାହାରୁଛି, ବାହାର ସିଟି ଆଉ ବାହାର ରାଜ୍ୟକୁ ଯାଉଛି। ମାଛ ଚାଲାଣ ହେଉଛି ଏଠୁ, ଚାଲାଣ ନାହିଁ ତ ମାଛ ବିକ୍ରି ହେଉଛି। ଏଠି କିଛି ମାଉସୀମାନେ କାମ କରୁଥିଲେ, ମାଛ ଧରୁଥିଲେ। ଆଉ ଏପଟେ ବହୁତ ବହୁତ ଗୁଡ଼ିଏ ଲୋକ କାମ କରୁଛନ୍ତି। ଆଉ ଯେଉଁମାନେ ଶୁଖୁଆ ଲଭର, ଶୁଖୁଆ ପ୍ରେମୀ, ସେମାନଙ୍କ ପାଇଁ ଭିଡ଼ିଓଟି ବନା ହେଇଯାଇଛି। ମୁଁ ତ ଭାଇ ଶୁଖୁଆ ଖାଉନି କେବେ। ଯେଉଁମାନେ ଶୁଖୁଆ ଖାଉଛନ୍ତି, କମେଣ୍ଟ କରନ୍ତୁ। ଆଉ ଶୁଖୁଆ କାହାକୁ କାହାକୁ ପସନ୍ଦ କୁହନ୍ତୁ, ପଠେଇଦେବା ଏଠୁ, କାରଣ ଏଠି ବହୁତ କମ୍ ରେଟ୍ରେ ଶୁଖୁଆ ମିଳୁଛି। ଦେଖୁଥିବେ କେମିତି ରୋଡ଼ ସାଇଡ଼୍ରେ ପୁରା ଶୁଖୁଆ ବନା ହେଉଛି। ଏଇଟା ହେଉଛି ଶୁଖୁଆ ଖଳା। ଆଉ ସେପଟ ସାଇଡ଼୍ରେ ଦେଖୁଥିବେ ଘର ଗୁଡ଼ା, ଏଇଠି ସବୁ ଡଙ୍ଗା ଗୁଡ଼ା ଅଛି। ଓରା ସବୁ ସକାଳୁ ପୁଣି ଯିବେ ମାଛ ଧରିବା ଲାଗି। ଓରା ସବୁ ପାଲ ସବୁ ଘୋଡ଼େଇକି ରଖାହେଇଛି। ଚାଲନ୍ତୁ, ବହୁତ ଶୁଖୁଆ ସିଟି ବୁଲା ହେଇଗଲା, ଏବେ ବଢ଼ିବା ଆଗକୁ, ସମୁଦ୍ର କୂଳରେ ଟିକେ ବୁଲିବା।
କଇଁଚଟେ ମରିକି ପଡ଼ିଛି, ଯେଉଁଟାକି କୁକୁରଠୁ ବି ବଡ଼। ଗୋଟେ ସାଇଡ଼୍ ପୁରା ସେମାନେ ଖାଇସାରିଲେଣି, ପୁରା ଗନ୍ଧ ହେଉଛି ଏଇଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଜାଗାରେ।